କାରଣ ପ୍ରଭୁ ଜଗନ୍ନାଥ ଆଉ ରାଧା ତତ୍ତ୍ୱ ବିଷୟରେ କିଛି ପାର୍ଥକ୍ୟ ନାହିଁ। ଯିଏ ରାଧା ସେ ପ୍ରଭୁ ଜଗନ୍ନାଥ। ଯେଭଳି ଭାବରେ ଯିଏ ରାମ ସେଇ ହେଉଛନ୍ତି ପ୍ରଭୁ ସୀତା, ଯିଏ କୃଷ୍ଣ ସେଇ ବର୍ତ୍ତମାନ ରାଧା, ସେଇଭଳି ଭାବରେ ଯିଏ ଜଗନ୍ନାଥ ସବୁ ଏକାକାର ତତ୍ତ୍ୱ ଆଜି ହେଇଯାଇଛନ୍ତି। କାରଣ ଇଏ ଧାମକୁ ଯିଏ ଆସିଛି, ବୈଷ୍ଣବ ଆସନ୍ତୁ, ଶୈବ ଆସନ୍ତୁ, ଗଣପତ୍ୟ ଆସନ୍ତୁ, ଯିଏ ଆସିଛି ପ୍ରଭୁ ସମସ୍ତେ ଗୋଟିଏ ତତ୍ତ୍ୱକୁ ଦର୍ଶନ କରିଛନ୍ତି। ସିଏ ହେଉଛି ପ୍ରଭୁ ଚକା ଚକା ନୟନ, ଚକା ଚକା ଆଖି, ଅଧରାମୃତ। ବର୍ତ୍ତମାନ ଆପଣ ଦୃଶ୍ୟମାନ ହେଉଥିଲା ସେଇ ମାଙ୍କର ଦର୍ପଦଳନ ରଥ। ମାଙ୍କ ଦର୍ପଦଳନ ରଥ ଚକ ସଂଖ୍ୟା 12 ଆମେ ସମସ୍ତେ ଘୋଷଣା କରୁଛେ। କିନ୍ତୁ ଆମେ ଯଦି ଦେଖିବା ଏଇ 12ଟି ଚକ ଇଏ 12 ମାସର ପ୍ରତୀକ। ଇଏ 12ଟି ଚକର ମଧ୍ୟ ନାଁ ରହିଛି ଆଦ୍ୟା ଶକ୍ତି, ବ୍ରହ୍ମୀ, ବୈଷ୍ଣବୀ, ସାମ୍ବରୀ, ଦେବମାତା, ବିଶ୍ୱମାତା, ଋତୁରମ୍ଭା, ମନ୍ଦାକିନୀ, ଅଜପା, ରୁଦ୍ଧି, ସିଦ୍ଧି ଏବଂ ଏଇ ପ୍ରକାର 12ଟି ନାଁ ମଧ୍ୟ ରହିଛି ଏ ଚକର। ପ୍ରଭୁଙ୍କର ଯେଭଳି ଭାବରେ 16 ଚକ, ସେଇଭଳି ଭାବରେ ଇଏ ଦର୍ପଦଳନ ରଥର ଯେଉଁ ଚକ ବର୍ତ୍ତମାନ ଅଛି, ଇଏ ମଧ୍ୟ ନାମ ରହିଛି। ଏବଂ ତନ୍ତ୍ର ସାହାଯ୍ୟରେ, ତନ୍ତ୍ର ଶାସ୍ତ୍ରରେ ୟାକୁ ତାନ୍ତ୍ରିକ ବୋଲି ମଧ୍ୟ କୁହାଯାଏ। କାରଣ ତନ୍ତ୍ର ଶାସ୍ତ୍ରରେ ଇଏ ସିଦ୍ଧି, ୟାଙ୍କୁ ସାବିତ୍ରୀ କୁହାଯାଏ, ସରସ୍ୱତୀ କୁହାଯାଏ, ଲକ୍ଷ୍ମୀ କୁହାଯାଏ, ଦୁର୍ଗା କୁହାଯାଏ, କୁଣ୍ଡଳିନୀ କୁହାଯାଏ, ପ୍ରାଣାଗ୍ନି କୁହାଯାଏ, ଉଦ୍ଭାବିନୀ କୁହାଯାଏ, ଭୁବନେଶ୍ୱରୀ ଏବଂ ଅନ୍ନପୂର୍ଣ୍ଣା, ମହାମାଇ, ପୟସ୍ମିନୀ ଏବଂ ତ୍ରିପୁରା ମଧ୍ୟ କୁହାଯାଏ। ପ୍ରଭୁ ଆପଣଙ୍କ ପାଖରେ ଏ ସମସ୍ତ ତତ୍ତ୍ୱ ଏକତ୍ରିତ ହେଇଯାଇଛନ୍ତି। କୁହାଯାଏ ଉଗ୍ରପାଣି, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ବୈଷ୍ଣବ ମତରେ ଆପଣ ବିଷ୍ଣୁ, ଶିଖ ମତରେ ଆପଣ ନାନକ, ଶୈବ ମତରେ ଆପଣ ହେଉଛନ୍ତି ସେଇ ପ୍ରଭୁ ଶଙ୍କର ଭଗବାନ ଏବଂ ବୌଦ୍ଧ ମତରେ ବୁଦ୍ଧ ଏବଂ ମୁସଲମାନ ମତରେ ଆପଣ ସେଇ ସାଲବେଗଙ୍କର ଶ୍ରେଷ୍ଠ ଏବଂ ସାଲବେଗର ଆରାଧ୍ୟ ଦେବତା। ଶକ୍ତିମାନ ପରମ ଆଦ୍ୟାଶକ୍ତି ଦକ୍ଷିଣକାଳୀ। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ପ୍ରଭୁ ଆପଣ ସେଇ ଯୀଶୁ। ଖ୍ରୀଷ୍ଟିଆନମାନ ମତ ଦିଅନ୍ତି, ସୁନ୍ଦର ଭାବରେ ଶୁଣୁଥିଲେ। ଯେଉଁ ସେନାପଟା ପ୍ରଭୁଙ୍କର ଲାଗିଛି, ଇଏ ସେନାପଟା ମଧ୍ୟ ପ୍ରଭୁଙ୍କର ଇଏ ପଶ୍ଚାତ ଭାଗରେ ଏଭଳି କ୍ରସ୍ ଚିହ୍ନରେ ଲାଗେ, ଯାହାକୁ ଯୀଶୁଖ୍ରୀଷ୍ଟ ବା ଖ୍ରୀଷ୍ଟିଆନ ଧର୍ମାଳୟ ମଧ୍ୟ ସୁନ୍ଦର ଭାବରେ କହନ୍ତି, ହେ ପ୍ରଭୁ, ଆପଣ ଇଏ ଜଗତର ଯେତେ ଶକ୍ତି ଅଛି, ଆପଣ ଏ ଜଗତରେ ଯେତେ ଠାକୁର ଅଛି, ଆପଣ ଏ ଜଗତରେ ଯେତେ କଥା ଅଛି, ଆପଣ ଏ ଜଗତରେ ଯେତେ ନାଟ ଅଛି, ଆପଣ ଦେଖିବେ ତନ୍ତ୍ର ଶକ୍ତିରେ ଇଏ ଶ୍ରୀକ୍ଷେତ୍ର ଧାମ ନାଁ ଶୁଣିଛନ୍ତି, ପିତେଇ ସୌରୁଣୀ, ନିତେଇ ଧବୁଣୀ। ବର୍ତ୍ତମାନ ଦେଖିବେ ଅଠରନଳା ପାଖରେ ସେ ବରଗଛ ଅଦ୍ୟାବଧି ମଧ୍ୟ ଅଛି। କାରଣ ଜଣେ ଯେତେବେଳେ ଆସିଥିଲେ ସେ ବରଗଛରେ ଉଡ଼ି ଉଡ଼ି ଆସିଥିଲେ। ଦେଖିଲେ ଇଏ କ୍ଷେତ୍ରକୁ ଯିଏ ଆସିଛି ସେ ଜୟ କରିପାରିନି। ଇଏ ହେଉଛି କ୍ଷେତ୍ରକୁ କେହି ଜୟ କରିପାରିନାହାନ୍ତି। ବରଗଛରେ ଉଡ଼ି ଉଡ଼ି ଆସିକି ପହଞ୍ଚିଲେ ଯେତେବେଳେ, ନିତେଇ ଧୋବଣୀ ନାମକ ଜଣେ ଧୋବଣୀ ନିଜର ଲୁଗା ହାଣ୍ଡି ବସେଇଥାନ୍ତି ଚୁଲିରେ ଏବଂ ଦୁଇଟା ଗୋଡ଼କୁ ପୂରେଇ ଦେଇଥାନ୍ତି। ଗୋଡ଼ ଜଳୁଛି, ଏପଟେ ଲୁଗା ସିଝୁଛି। ଏ କଥା ଦେଖିଲେ କହିଲେ, ଆରେ ବରଗଛରେ କିଏ ଆସିଛି? ଆରେ ରହ, ଇଏ ଶ୍ରୀକ୍ଷେତ୍ରକୁ କେହି ଜିତି ପାରିନାହାନ୍ତି। ବରଗଛ ସେଇଠି ଅଛି ଅଦ୍ୟାବଧି। ଯଦି ଆପଣ ଯିବେ ସେ ବରଗଛକୁ ଦର୍ଶନ କରିବେ, ସେ ବରଗଛ ଅଦ୍ୟାବଧି ମଧ୍ୟ ଅଛି। ଏବଂ ସେ ଚିନ୍ତା କଲା, ମୁଁ ଶ୍ରୀକ୍ଷେତ୍ର ଯିବି ନାହିଁ, ଏଇଠି ଗଛ ରଖେ, ବଡ଼ ଦାଣ୍ଡରେ ବୁଲି କାଳିଆ ସାଆନ୍ତକୁ ଦର୍ଶନ କରି ଆସେ। କାଳିଆ ସାଆନ୍ତକୁ ଦର୍ଶନ କରି ଆସି ଫେରିଲା ପରେ ପଚାରିଲା, ମୁଁ କେମିତି ମୋ ରାଜ୍ୟକୁ ଫେରିବି? ନା, ତୋ ରାଜ୍ୟକୁ ଫେରିବି, ଏ ଖଣ୍ଡିଆ କାନ୍ଥରେ ବସେ, ଏ ଖଣ୍ଡିଆ କାନ୍ଥ ଉଡ଼େଇ ଉଡ଼େଇ ନେବ। ଜନସ୍ମୃତିରେ ଅଛି, ଏ ଖଣ୍ଡିଆ କାନ୍ଥରେ ବସିଛି ସାଧକ ଏବଂ ଖଣ୍ଡିଆ କାନ୍ଥ ଉଡ଼େଇ ଉଡ଼େଇ ନେଇଛି। କାରଣ ଇଏ ଶ୍ରୀକ୍ଷେତ୍ର ଧାମକୁ ଯିଏ ଆସିଛି ସେ କେବେ ଦର୍ଶନ କରିଛି ପ୍ରଭୁଙ୍କୁ, ଯିଏ ଯେଉଁ ରୂପରେ ଆସିଛି ସେ ଦର୍ଶନ କରିଛି। ଏହି ଶ୍ରୀକ୍ଷେତ୍ର ଧାମକୁ ଥରେ ତୁଳସୀ ଆସିଥାନ୍ତେ। ତୁଳସୀ ଯେତେବେଳେ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ, ଦେଖିଲେ ଶ୍ରୀକ୍ଷେତ୍ର ଧାମରେ ବ୍ରହ୍ମ ବିଦ୍ୟମାନ। ଏବଂ ବ୍ରହ୍ମ ଯେତେବେଳେ ଦର୍ଶନ କଲେ, ଦେଖିଲେ ଏଡ଼େ ଏଡ଼େ ଆଖି ହେଇଛି, ଏଭଳି ଭାବରେ ପ୍ରଭୁଙ୍କର ରୂପ, ଇଏ ଚାଲୁଣି ପରି ଆଖି, ଭାଲୁଣି ପରି ଆଖି, ଚାଲୁଣି ପରି ମୁହଁକୁ ଦେଖି ଟିକେ ମନେ ମନେ ଟିକେ ରୁଷ୍ଟ ହେଇଗଲେ ସେଇଦିନ ତୁଳସୀ ଦାସ। ଏବଂ ରୁଷ୍ଟ ହେଇକି ଫେରିଲେ ପୁରୀରୁ। ଯେତେବେଳେ ତୁଳସୀ ଚୌରା ପାଖରେ ଫେରିଲେ, ପ୍ରଭୁ ଟିକେ ଡାକିଲେ, କହିଲେ, ତୁଳସୀରେ, କ'ଣ ପାଇଁ ଆସିଥିଲ ଶ୍ରୀକ୍ଷେତ୍ର? ନା ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଶ୍ରୀକ୍ଷେତ୍ର। ନା ଦର୍ଶନ କଲ? ନା ନାଇଁ ପ୍ରଭୁ, ମୁଁ ଯାହା ଚାହିଁଲି ମୁଁ ଦର୍ଶନ କରିପାରିଲିନି ଆପଣଙ୍କୁ। ଆପଣ ସେଇ ରୂପ ନୁହଁ, ଆପଣଙ୍କ ବ୍ରହ୍ମ ରୂପ ନୁହଁ।
ତୁଳସୀଙ୍କର ଇଏ କଥା ଶୁଣି ପ୍ରଭୁଙ୍କୁ ଭାରି ଟିକେ ବାଧିଲା। କହିଲେ, ତୁଳସୀରେ, ମୁଁ ବ୍ରହ୍ମ ନୁହଁ, ଥରେ ଆସ ଦର୍ଶନ କରିବୁ, ଥରେ ଆସ ଦେଖିବୁ। ମୋରି ରୂପକୁ ତୁ ଦେଖି ତୋରି ଶ୍ରୀରାମଚରିତ ମାନସରେ ପରା ଲେଖିଛ, ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଟିକେ ଦର୍ଶନ କରେ ମୋତେ, ମୁଁ ସବୁ ଅଛି ପୁଣି କିଛି ନାହିଁ, ମୋର ସବୁ ଅଛି, ମୁଁ ଏଇଠି ଅଛି, ମୁଁ ଏଇଠି ନାହିଁ, ମୁଁ ପ୍ରତ୍ୟେକ ହୃଦୟରେ ଏଭଳି ଭାବରେ ବିସ୍ତାରିତ ହେଇକି ଅଛି। ମୋତେ ଆୟତ ଚକ୍ଷୁ କିଏ କହେ, ମୋତେ ବିସ୍ତାରିତ ଚକ୍ଷୁ କିଏ କହେ, ମୋତେ ମୋ ଚକ୍ଷୁ ନା ମେହେନା ଚକ୍ଷୁ କିଏ କହେ, ଏଭଳି ଭାବରେ ଅନେକ ନାମରେ ବିଦିତ ଅଛି। କିଏ ଚକ୍ଷୁ କହନ୍ତି ଚନ୍ଦ୍ର ସୂର୍ଯ୍ୟ ମୋ ଚକ୍ଷୁ, ଏଭଳି ଭାବରେ ସେ ଯାହା ହଉନା କାହିଁକି, ମୁଁ ପ୍ରତ୍ୟେକ ମୁଁ ଆଜି ଅଛି ଏବଂ ଥିବି ଏବଂ ରହିଥିବି ମଧ୍ୟ, କାରଣ ଇଏ ବ୍ରହ୍ମର ସନ୍ଧ୍ୟା, ଇଏ ଲୀଳା ମୋର ଚାଲିଥିବ। ଆସେ ତୁଳସୀ, ଟିକେ ଦର୍ଶନ କରେ। ତୁଳସୀ ଦାସ ଯେତେବେଳେ ପହଞ୍ଚିଲେ ଶ୍ରୀମନ୍ଦିରରେ, ଦେଖିଲେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି, ଆଉ ଚକାଆଖି ନାହିଁ, ବଳଭଦ୍ର ନାହାନ୍ତି, ମା ସୁଭଦ୍ରା ନାହାନ୍ତି।